ବର୍ତ୍ତମାନ ଆମେ ରହିଛୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଭିତରେ। ଏ ହେଉଛି ଅଭିଯୋଗ ପ୍ରକୋଷ୍ଠ ଭିତର ଦୃଶ୍ୟ, ଯେଉଁଠିକି ସାଧାରଣ ଲୋକମାନେ ପ୍ରତ୍ୟେକ ସୋମବାର ଆସିବେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଯୋଗ ଶୁଣିବେ। ଆଜି ଆମେ ଏ ଜାଗାକୁ ଏଇଥିପାଇଁ ଦେଖାଉଛୁ, କାରଣ ଏ ଜାଗାକୁ ବର୍ତ୍ତମାନ ଆଲୋକୀକରଣ କରାଯାଇଛି। ମୁଁ ମୋର କ୍ୟାମେରା ପର୍ସନ ପୁପନକୁ କହିବି ଦେଖାଇବା ପାଇଁ ଯେ କେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ରହିଛି, ସେଠାରେ ବର୍ତ୍ତମାନ ଆଲୋକୀକରଣ କରାଯାଉଛି, କାର୍ଯ୍ୟ ମଧ୍ୟ ଚାଲିଛି। ଯେମିତି ସାଧାରଣ ଲୋକମାନେ ଯେତେବେଳେ ଏଠାକୁ ଆସିବେ, ସେମାନଙ୍କର ଯେମିତି କୌଣସି ପ୍ରକାରର ଅସୁବିଧା ନ ହେଉ, ସେ ଲାଗି କାର୍ଯ୍ୟକ୍ରମ କରାଯାଉଛି। ଯଦି କୁହାଯିବ ତେବେ ପ୍ରତ୍ୟେକ ସୋମବାର 11ଟାରେ ମୁଖ୍ୟମନ୍ତ୍ରୀ ସାଧାରଣ ଲୋକମାନଙ୍କର ଅଭିଯୋଗ ଶୁଣିବେ ଏବଂ ଅଭିଯୋଗ ଶୁଣିବା ସମୟରେ ଏଠାରେ ବହୁତ ମଧ୍ୟ ଭିଡ଼ ଆମେ ଏଇ ସୋମବାର ଦେଖିବା ପାଇଁ ପାଇଥିଲୁ। ଆଗକୁ ମଧ୍ୟ ଏମିତି ଭିଡ଼ ହେବାର ସମ୍ଭାବନା ଅଧିକ ରହିଛି। ଯଦି ଦେଖିବା ତେବେ ଲୋକମାନଙ୍କର ଯଦି ଗୋଟାଏ ଦିନରେ ଅଭିଯୋଗ ଶୁଣା ନଯାଉଛି, ତେବେ ଯେଉଁ ଲୋକମାନେ ରହୁଥିବା ସମୟରେ ଅଧିକ ରାତ୍ରି ହେଇଯାଉଛି, ଆଲୋକ ନଥିଲା, ଅଧିକ ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ଆଉ ସେ ସମସ୍ୟା ରହିବ ନାହିଁ। ବର୍ତ୍ତମାନ ଯଦି ଦେଖାଇବା ତେବେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠାଳୟ ରହିଛି, ସେଠାରେ ପୁରା ଆଲୋକୀକରଣ କରାଯାଇଛି ଏବଂ ଏଇ ଆଲୋକୀକରଣ ଯେଉଁମାନେ କରୁଛନ୍ତି, ଦାୟିତ୍ୱରେ ଅଛନ୍ତି ଜଣେ ଭାଇ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି। ସିଧାସଳଖ ଭାବେ ତାଙ୍କ ସହିତ କଥା ହେବା। ଭାଇ, କନକ ନ୍ୟୁଜକୁ ସ୍ୱାଗତ କରିବି।
ଆଜ୍ଞା, ନମସ୍କାର, କନକ ସ୍ୱାଗତ।
ଆଜ୍ଞା, ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠାଳୟରେ ଆପଣ ଆଲୋକୀକରଣ ଦାୟିତ୍ୱ ନେଇଛନ୍ତି, କେତେଟି ଲାଇଟ୍ ଲାଗୁଛି ଏବଂ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଲାଇଟ୍ ସବୁ ଲାଗୁଛି। ଏପଟେ ସବୁ ପୁରା ଇଏ ଅନ୍ଧାର ହେଉଥିଲା ତ, ତେଣୁ ଲୋକ ସବୁ ଆସୁଛନ୍ତି, ହଇରାଣ ହେବେ, କ'ଣ କରିବେ, ସେଥିପାଇଁ ପୁଣି ଲାଇଟ୍ ଲଗା ହେଉଛି। ଏପଟେ ସବୁ ଫ୍ୟାନ୍ ପାଇଁ ସବୁ ପଏଣ୍ଟ ଗୋଟେ ଗୋଟେ ସବୁ କରାହେଉଛି। ଗରମ ଯୋଉ ହେଉଛି, ସେଥିପାଇଁ କରାହେଉଛି ଆଉ।
ଏ ସୋମବାର ଯେଉଁ ଲୋକମାନେ ଆସିଥିଲେ, କେତେଟି ଲାଇଟ୍ ଥିଲା ସେମାନଙ୍କ ପାଇଁ?
ସେମାନଙ୍କ ପାଇଁ ଥିଲା ଚାରିଟା ଲାଇଟ୍ ଥିଲା। ଏବେ ଆମେ ଲାଇଟ୍ ସବୁ ଲଗେଇକି ଅଧିକା ଲାଇଟ୍ ସବୁ ଲଗେଇଲୁଣି। ଫ୍ୟାନ୍ ସବୁ ଥିଲା ଯୋଉ ଏମିତି ଟେମ୍ପୋରାରୀ ଦିଆହେଇଥିଲା, ଏବେ ଆମେ ପରମାନେଣ୍ଟ ସବୁ କନେକ୍ସନ ଗୁଡ଼ା ସବୁ ଫ୍ୟାନ୍ ପାଇଁ ଦଉଛୁ, କରୁଛୁ ଆଉ।
ଅର୍ଥାତ୍ ଆମେ କହିପାରିବା ଯେ ଯେଉଁ ସାଧାରଣ ଲୋକମାନେ ମୁଖ୍ୟମନ୍ତ୍ରୀ ପାଖକୁ ଅଭିଯୋଗ ନେଇ ଆସିବେ, ସେମାନେ ଆଉ ସମସ୍ୟାର ସମ୍ମୁଖୀନ ହେବେନି?
ନା, ସେଇଟା ହବନି ଆଉ।
କ'ଣ କ'ଣ ଆଉ ସବୁ ବ୍ୟବସ୍ଥା ରହିଛି ଟେକ୍ନିକାଲି?
ଟେକ୍ନିକାଲି ସବୁ ବ୍ୟବସ୍ଥା ରଖାହେଇଛି। ଏପଟେ ଇଏ କମ୍ପ୍ୟୁଟର ସବୁ ପଞ୍ଜୀକରଣ କରାହେଉଛି। ଲୋକମାନେ ସବୁ ଆସିକି ସବୁ ପଞ୍ଜୀକରଣ କରୁଛନ୍ତି। ଆଉ ପାଣି ସୁବିଧା ଅଛି, ସବୁ ସୁବିଧା କରାହେଇଛି ଲୋକଙ୍କ ପାଇଁ।
ଯାହା ବାକି ଥିଲା, ଆଲୋକ ଏବଂ ଫ୍ୟାନ୍ର ଯାହା ସମସ୍ୟା ଥିଲା, ତାକୁ ବର୍ତ୍ତମାନ
ସେ ସମସ୍ୟାଟା ସମାଧାନ ଆମେ କରୁଛୁ ବର୍ତ୍ତମାନ ଆଉ।
ଏ କାମ ଆଜି ସରିବ ନା ମଧ୍ୟ ଆଗକୁ ଏମିତି ଆହୁରି କାମ କିଛି ବାକି ରହିଛି?
ନା, କାମ ଅଛି, ବାକି ଅଛି। ଆଜି ଯେତିକି ହେଲା, ଆଉ କାଲି ଆସି କରିବୁ, ତା ସରିବ କାମ।
ଅର୍ଥାତ୍ ଏ ଜାଗାକୁ କହିପାରେ ଯେ ପୁରା ଆଲୋକୀକରଣ
ଆଲୋକିତ ହବ, ଏ ଜାଗାକୁ ପୁରା ଆଲୋକିତ କରାଯିବ ଆଉ।
ସିଧାସଳଖ ଭାବରେ ଶୁଣିପାରୁଥିଲେ, ଯିଏକି ଏଇ ଆଲୋକୀକରଣ ଦାୟିତ୍ୱ ନେଇଥିଲେ, ଯେ ସେ ସିଧାସଳଖ ଭାବରେ କହୁଥିଲେ କି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠାଳୟ ରହିଛି, ସେଠାରେ ଯେଉଁ ଲୋକମାନେ ଆସିବେ, ଯେଉଁମାନଙ୍କର ବିଭିନ୍ନ ସମସ୍ୟା ନେଇ ଆସୁଛନ୍ତି, କାରଣ ଏ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକମାନଙ୍କର ମୁଖ୍ୟମନ୍ତ୍ରୀ, ଲୋକମାନଙ୍କର ଅଭିଯୋଗକୁ ଶୁଣି ସମାଧାନ କରିବାର ମୁଖ୍ୟମନ୍ତ୍ରୀ। ତେଣୁ ଲୋକମାନେ ନିଶ୍ଚିତ ଭାବରେ ଏ ଜାଗାକୁ ଆସିବେ, ରାତିରେ ବି ଆସିବେ, କାରଣ ସମସ୍ତଙ୍କ ଭିତରେ ଇଚ୍ଛା ଥାଏ ଯେ ଆମେ ମୁଖ୍ୟମନ୍ତ୍ରୀ ପାଖକୁ ଯିବୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇ ଆମର ଯେଉଁ ସମସ୍ୟାଟି ରହିଛି, ସେ ସମସ୍ୟାକୁ କହିବୁ। ତେଣୁ ସେ ସମସ୍ୟା ଯେତେବେଳେ ଲୋକମାନେ କହିବା ପାଇଁ ଆସୁଛନ୍ତି, ସେ ଜାଗା ଯଦି ଅନ୍ଧାର ରହିବ, ତେବେ ଲୋକମାନେ ସାଧାରଣର ସମସ୍ୟାର ସମ୍ମୁଖୀନ ହେବେ। ତେଣୁ ସେ ସମସ୍ୟାରେ ଯେମିତି ଆଉ ସମ୍ମୁଖୀନ କେହି ନ ହେବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠାଳୟକୁ ପୁରା ଆଲୋକୀକରଣ କରାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଞ୍ଜିତ, କନକ ନ୍ୟୁଜ୍।